Hello everyone, welcome and welcome back to my channel. ତ and welcome back to my long video also, କାହିଁକିନା ମୁଁ ବହୁତ ଦିନ ପରେ ପୁଣି ଏତେ ରିଲାକ୍ସରେ ଘରେ ବନଉଛି, ମୋର ଲଙ୍ଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ଟ୍ରିପ୍ର ଭିଡ଼ିଓ ମୁଁ କିଛି କିଛି ଯାହା ଅପଲୋଡ଼ କରିଥିଲି, କିନ୍ତୁ ଡେଲି ଲାଇଫ୍ର ଯେଉଁ ଲଙ୍ଗ୍ ଭିଡ଼ିଓଟା ମୁଁ ଆଜିଠୁ ବନେଇବା ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି 20 ଫେବୃଆରୀ। ଏବେ ଟାଇମ୍ ହେଲାଣି କିଛି 3:30 ଏମିତି। ତ ମୁଁ ଏବେ ଏବେ ଜଷ୍ଟ ମାନେ 3ଟା ଟାଇମ୍ରେ ହିଁ ମୁଁ ଲଞ୍ଚ କରିଛି, କାହିଁକିନା ଆଜି ବହୁତ ମାନେ ସକାଳୁ ଉଠିଲା ପରଠୁ ବହୁତ ସାରା କାମ ଗୋଟେ ଲାଇନ୍ ଗୋଟେ ପରେ ଗୋଟେ ଥିଲା। ମୁଁ କେତେଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ମୁଁ ଆଣିଥିଲି କଜାକସ୍ତାନରୁ। ସେଇଠି ହିଁ ମୁଁ ସେୟାର କରିଥିଲି, ମାନେ ଟ୍ରିପ୍ରେ ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ବଟ୍ ସବୁ ଗୁଡ଼ା ଜିନିଷ ମୁଁ ଦେଖେଇ ନଥିଲି। ଆଣ୍ଡ ଆମେ ଯେଉଁ ଟାଇମ୍ରେ କଜାକସ୍ତାନ ଯାଉଥିଲୁ, ତା'ର ଗୋଟେ 15-20 ଦିନ ପୂର୍ବରୁ ମୋ ହଜବେଣ୍ଡ USA ଯାଇକି ଆସିଥିଲେ। ବଟ୍ ସେଇ ଟାଇମ୍ରେ ଯେହେତୁ ମୁଁ ଭିଡ଼ିଓସ୍ ବନଉନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମାନେ ଭିଡ଼ିଓ ବନେଇବା ପାଇଁ ହେଉନଥିଲା, ମାନେ ପସିବଲ୍ ନଥିଲା, ସେଥିପାଇଁ ମୁଁ ବନେଇ ନଥିଲି। ସବୁଗୁଡ଼ାକ ଦେଖେଇବି, ଦୁବାଇରୁ, USAରୁ ଆଣ୍ଡ କଜାକସ୍ତାନରୁ କ'ଣ ଆଣିଥିଲି। ଅଧା ଅଧା ଜିନିଷ ଯେଉଁଟାକି ମୁଁ ଦେଖେଇ ଦେଇଛି ଅଲରେଡ଼ି, ତ ମୁଁ ତାକୁ ରିପିଟ୍ କରିବିନି, କିନ୍ତୁ ମୁଁ ଯେଉଁଟା ଦେଖେଇନି ସେଗୁଡ଼ାକ ହିଁ ମୁଁ ମାନେ ସେୟାର କରିବି। ଏଇଟା ହେଉଛି ଗୋଟେ ହୋମ୍ ଡେକର୍, ଯେଉଁଟାକି ମୁଁ ଆଣିଥିଲି କଜାକସ୍ତାନରୁ। ଆଉ ମେ ବି ଏଇଟା ତାଙ୍କର ଗୋଟେ ଟ୍ରାଡ଼ିସନାଲ୍ ଗୋଟେ ମାନେ ମ୍ୟୁଜିକ୍ ଇକ୍ୱିପମେଣ୍ଟ କିଛି ଗୋଟେ ମେ ବି, ମୁଁ ଜାଣିନି ଭଲସେ। ଏମିତି ସେ ଯାହା କହିଲେ ମୁଁ ସେଇଟା ଆପଣମାନଙ୍କୁ କହୁଛି। ଦେନ୍ ଏଇଟା ମୁଁ ଆଣିଥିଲି ଦୁବାଇରୁ, ଯେଉଁଟା ଜଣା ହିଁ ପଡ଼ୁଥିବ, କାହିଁକି ଏଇଟା ହେଉଛି ବୁର୍ଜ ଖଲିଫା। ଆଉ ୟାର ବହୁତ ଭେରାଇଟି ମିଳିଯିବ ଗୋଲ୍ଡେନ୍ କଲର୍ରେ, ତାପରେ ଟିକେ ଆଉ ଟିକେ ୟାଠୁ ବଡ଼ ସାଇଜ୍ର ସେମିତି ବି ବହୁତ ସାରା ମିଳିଯିବ। ବଟ୍ ମୋତେ ଛୋଟିଆଟା ଦରକାର ଥିଲା, କାହିଁକିନା ମୁଁ ଯେହେତୁ କଲେକ୍ଟ କରେ, ଯେଉଁ ବି ଜାଗା ଗଲେ ସେଇଠୁ ଛୋଟ ଛୋଟ ଜିନିଷ କିଛି ନା ଆଣିବା ପାଇଁ। ତ ଏମିତି ହେଇକି ପୁରା ଭରି ହେଇସାରିଲାଣି ଘରେ, ସେଥିପାଇଁ ମୁଁ ଏଇ ଛୋଟିଆଟା ଆଣିଲି। ଆଉ ବାକି ଆଉ କ'ଣ କ'ଣ ଆଣିଥିଲି ତ ମୁଁ ସେଇଟା ଦେଖେଇ ଦେଇଛି ଭିଡ଼ିଓସ୍ରେ। ମୋର ମେ ବି ଡେ 3ର ଭିଡ଼ିଓରେ ମେ ବି ମୁଁ ଦେଖେଇଛି ମୁଁ କଜାକସ୍ତାନରୁ ଆଉ କ'ଣ ଆଣିଥିଲି। ଯେହେତୁ ଦୁବାଇରେ ଆମେ ବେଶୀ ସମୟ ପାଇଁ ବି ନଥିଲୁ, ତ ବେଶୀ ଆମେ କିଛି ଆଣିନୁ। ଫ୍ରିଜ୍ ମ୍ୟାଗ୍ନେଟ୍ ୟା ଛଡ଼ା ଆଉ ଆମେ କିଛି ଆଣିଛୁ ତ ସେଇଟା ହେଉଛି ଫ୍ରିଜ୍ ମ୍ୟାଗ୍ନେଟ୍। ଦେନ୍ ମୁଁ ଏଇଟା ଆଣିଥିଲି ଗୋଟେ ରିଙ୍ଗ। ଏଇଟା ମୁଁ ଆଣିଥିଲି ଦୁବାଇରୁ, କାହିଁକିନା ଦୁବାଇର ଗୋଲ୍ଡ ଭଲ ବୋଲି କୁହନ୍ତି। ଦେନ୍ ତା ସହିତ ମାନେ ଇଣ୍ଡିଆର ପ୍ରାଇସ୍ ଅପେକ୍ଷା ସେଇଠି ଟିକେ କମ୍ ଥାଏ। ବଟ୍ ଆଜିକାଲି ଯେଉଁ ରେଟ୍ରେ ଗୋଲ୍ଡ ରେଟ୍ ବଢ଼ିଲାଣି, ଦୁବାଇରେ ବି କିଛି ଶସ୍ତା ନୁହଁ ଗୋଲ୍ଡ। ବଟ୍ ଯେହେତୁ ମାନେ ଏବେ ବାହାଘର ସିଜନ୍ ଚାଲିଛି, ତ ଘର ଲୋକ ମାନେ କହିଥିଲେ ଆମକୁ ଗିଫ୍ଟ ଦେବା ପାଇଁ, କାହା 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 ପାଇଁ ଆଣିବା ପାଇଁ। ତ ସେଇ ଭିତରୁ ମୁଁ ମାନେ ମୋ ପାଇଁ ମୁଁ ଏଇଟା ମାନେ ଆଣିଦେଇଥିଲି ଡେଲି ୟୁଜ୍ ପାଇଁ ହିଁ। ପ୍ରାଇସ୍ କଥା କହିବି ଯଦି, ଏଇଠୁ କମ୍ପେୟାର କଲେ ଦୁବାଇରେ 5000 କିଛି ଡିଫରେନ୍ସ ଥିଲା, ମାନେ ଇଣ୍ଡିଆନ୍ କରେନ୍ସିରେ ମୁଁ କହୁଛି, 5000 ଡିଫରେନ୍ସ ଥିଲା। ତ ସେଇଥିପାଇଁ ମାନେ ମେକିଂ ଚାର୍ଜେସ୍ରେ ହିଁ ଡିଫରେନ୍ସ ଆସିଲା, ଆଉ ବେଶୀ କିଛି ନୁହଁ। ଏମିତି ଦେଖିବା ପାଇଁ ମେକିଂ ଚାର୍ଜେସ୍ ଟିକେ କମ୍ ନିଅନ୍ତି। ଏବେ ମୁଁ ଦେଖିବି USAରୁ ମୋ ହଜବେଣ୍ଡ କ'ଣ କ'ଣ ଆଣିଥିଲେ। ସେ ତାଙ୍କ ପସନ୍ଦରେ, ମାନେ ତାଙ୍କ ଇଚ୍ଛାରେ କିଛିଟା ଜିନିଷ ଆଣିଥିଲେ, ଯେଉଁଗୁଡ଼ାକ ଏବେ ମୋ ପାଖରେ ଅଛି, ମୁଁ ସେଗୁଡ଼ାକ ଦେଖାଉଛି, କାହିଁକିନା ଆହୁରି କେତେଟା ଜିନିଷ ଯେମିତିକି ସ୍ନାକ୍ସ ମ୍ୟାକ୍ସ ହେଲା, ଚକୋଲେଟ୍ସ ହେଲା, ସେଗୁଡ଼ାକ ବି ଆଣିଥିଲେ, ଯେଉଁଟାକି ଏଇଠି ମିଳେନି ସେଗୁଡ଼ା। ବଟ୍ ସେଇ ଜିନିଷ ଆଉ ନାହିଁ, ମାସେ ଯେହେତୁ ହେଇସାରିଲାଣି, ତ ସେଗୁଡ଼ାକ ତ ନାହିଁ ଏବେ। ତ ଯେଉଁଟା ଅଛି ମୁଁ ଦେଖାଉଛି। ତ ମୁଁ ମେକଅପ୍ର ଜିନିଷ ଫାର୍ଷ୍ଟ ଦେଖାଉଛି। ଏଇଟା ହେଉଛି ଗୋଟେ ମ୍ୟାକ୍ର ଷ୍ଟ୍ରୋବ୍ କ୍ରିମ୍ ନୁହଁ, ଲିକ୍ୱିଡ଼, ଷ୍ଟ୍ରୋବ୍ ଲିକ୍ୱିଡ଼ଟା। ଆକୁ ଆପଣ ମାନେ ଟିଣ୍ଟ ଭଳିଆ ବି ୟୁଜ୍ କରିପାରିବେ, ବହୁତ ଜଣଙ୍କ ପାଖରେ ଥିବ ମଧ୍ୟ। ବଟ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି, ମୋ ପାଖରେ ଏଇଟା ନଥିଲା। ଲିପଷ୍ଟିକ୍ ମୁଁ ୟୁଜ୍ କରିଛି, ବଟ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ଆଉ ୟାର ନା କଲର୍ ବି ଥାଏ, ବଟ୍ ମୁଁ ତ ନୁହଁ, ମାନେ ତାଙ୍କୁ ଯେହେତୁ ଏସବୁ ଜିନିଷ ଜଣାପଡ଼େନି, ତ ସିଏ ଏଇଟା ନେଇକି ଆସିଥିଲେ। ବଟ୍ ଏଇଥିରେ କିଛି କଲର୍ ଆସୁନି, ହାଇଲାଇଟର୍ ଭଳିଆ ଆପଣ ୟୁଜ୍ କରିପାରିବେ। ଦେନ୍ ତା ସହ ମ୍ୟାକ୍ର ଗୋଟେ ଲିପଷ୍ଟିକ୍। ଏଗେନ୍ ଆର ସାଇଡ଼୍ ମଧ୍ୟ ବହୁତ ବେଶୀ କନଫ୍ୟୁଜିଂ ଅଛି, ମାନେ ମୁଁ ବୁଝିପାରେନି ଏମିତି ସାଇଡ଼୍ ବି ଲଗାନ୍ତି। ହଁ, ବହୁତ ଜଣଙ୍କୁ ମାନେ ସୁଟ୍ ହେଉଥିବ, ବଟ୍ ମୋତେ ଏଇଟା ହେଉନି ସୁଟ୍। ବଟ୍ ଫିର୍ ବି ମୁଁ ଆକୁ ଅଲଗା କୌଣସି କଲର୍ ସହିତ ମିକ୍ସ କରିକି ଲଗାଉଛି, ଦେନ୍ ଟିକେ ଭଲ କଲର୍ ଆସିଯାଉଛି। ଫାଉଣ୍ଡେସନ୍, ଲକିଲି ଏଇଟା ମୋର ସ୍କିନ୍ ଟେଞ୍ଚ ମାନେ ସ୍କିନ୍ ଟୋନ୍କୁ, ସରି, ମ୍ୟାଚ୍ ହେଉଛି, ତ ଏଇଟା ମୁଁ ୟୁଜ୍ କରିପାରୁଛି। NC27 ନାର ମାନେ ସେଡ଼୍ର ନମ୍ବର ହେଉଛି NC 27। ମୋତେ ଆକ୍ଚୁଆଲି 27 ନୁହଁ, 30 କି 31 ଏମିତି କିଛି ଗୋଟେ ଦରକାର ଥିଲା। ଆଉ ଗୋଟେ ଜିନିଷ ଯେଉଁଟାକି ମୋର ସବୁଠୁ ବେଶୀ ମାନେ ଫେଭରେଟ୍, କାହିଁକି ନା ବ୍ୟାଗ୍। ମୁଁ କହୁଛି ବ୍ୟାଗ୍ ବିଷୟରେ। ମୋତେ ବ୍ୟାଗ୍ ବହୁତ ବେଶୀ ଭଲ ଲାଗେ, ବହୁତ ବେଶୀ ଭଲ ଲାଗେ। ସେ ହଉ ଷ୍ଟାଇଲିସ୍ ବ୍ୟାଗ୍ ହଉ କି ବ୍ରାଣ୍ଡେଡ଼୍ ବ୍ୟାଗ୍ ହଉ କି ନନ୍ ବ୍ରାଣ୍ଡେଡ଼୍ ବି ହଉ, ବଟ୍ ଷ୍ଟାଇଲିସ୍ ଥିବାର ଅଛି। ସେମିତି ବ୍ୟାଗ୍ରେ ମୋର ଅବସେସନ୍ ବହୁତ ଅଛି। ଏବେ ପାଇଁ ମୋତେ ମାନେ ବ୍ୟାଗ୍ର କଲେକ୍ସନ୍ ରଖିବା ପାଇଁ ପସନ୍ଦ ଆସୁଛି। ମୁଁ ଆଉ ଗୋଟେ ସର୍ଟସ୍ ଦେଖେଇଥିବି କି ଭ୍ୟାଲେଣ୍ଟାଇନ୍ସ ଡେରେ ବି ମୁଁ ଗୋଟେ ବ୍ୟାଗ୍ ନେଇଥିଲି। କେଉଁ ବ୍ରାଣ୍ଡର ମୋତେ ମନେ ନାହିଁ, ବଟ୍ ମୁଁ ନେଇଥିଲି। ଏଇଟା ହେଉଛି ମାଇକେଲ କୋର୍ସର ବ୍ୟାଗ୍ଟା। ଏବେ ଟାଇମ୍ ହେଉଛି, ଆମେ ବନେଇବା ଡିନର୍ ଟାଇମ୍। ଆଉ ମାନେ 7ଟା ହେଇଛି, କିନ୍ତୁ ମୁଁ ଭାବୁଛି କି ସିଝା ସିଝି କରିକି ରଖିଦେଇଥିବି। ତ ଏଇ ଯେଉଁ ଅଣ୍ଡା ବକ୍ସଟା, ମାନେ ମୁଁ ଭୁଲରେ ଟିକେ କଷ୍ଟଲି ଅଣ୍ଡା ମଗେଇ ଦେଇଥିଲି ଆଜି। କଷ୍ଟଲି ମାନେ ମୋତେ ଗୋଟେ ଗୋଟେ ଅଣ୍ଡା ମେ ବି 9 ଟଙ୍କା କି 10 ଟଙ୍କା, 9 ଟଙ୍କା ବୋଧେ ପଡ଼ିଲା। ତ ମୁଁ ଫାର୍ଷ୍ଟ ଜାଣିପାରିଲିନି, ଭୁଲରେ ମଗେଇଦେଲି। ବଟ୍ ତାପରେ ଯେତେବେଳେ ମୁଁ ଭାବିଲି କି ମାନେ ଗୋଟେ ଅଣ୍ଡା 10 ଟଙ୍କା କେମିତି ନେଲା, ତ ମୁଁ ଏଇ ବକ୍ସଟା ଦେଖିଲି, ଦେନ୍ ଖୋଲିଲି। ଫାର୍ଷ୍ଟ ତ ଆ ଭିତରେ ବାହାରିଥିଲା ଏଇ ପେପରଟା। ଏଇଠି ମେ ବି ଲେଖା ହେଇଛି କି ଏଗ୍ର କ୍ୱାଲିଟି ବିଷୟରେ। ଦେନ୍ ଏଇ ବକ୍ସଟା ଦେଖନ୍ତୁ, ମାନେ ଯେଉଁ କୁକୁଡ଼ା ଅଣ୍ଡା ଦେଲେ ଯେମିତି ରଖାଯାଏ ନା ଓରିଜିନାଲ୍, ସେମିତି ଦେଖାଯାଉଛି। ଯଦି ଏମିତିଆ ମାନେ ଅଣ୍ଡା ମାନେ ବକ୍ସ ମିଳିବ, ତାହେଲେ ଏଇଟା ଥୋଡ଼ି ଖାଇବା ପାଇଁ ଇଚ୍ଛା ହେବ। ଏଇଟା ତ ଏତେ ସୁନ୍ଦର ଦେଖାଯାଉଛି କି ମୋତେ ଇଚ୍ଛା ହେଉନି ଏଇଟାକୁ ରୋଷେଇ କରିବା ପାଇଁ, ବଟ୍ କରିବା ପାଇଁ ପଡ଼ିବ। ତ ମୁଁ ଫାର୍ଷ୍ଟ ଏଇଠି ଏଗ୍ ବଏଲ୍ କରିବା ପାଇଁ ପକେଇଦିଏ। ତ ଯେହେତୁ ଆମର ଜଣେ ସାଙ୍ଗ ଆସିଥିଲେ, ତ ବ୍ୟାକଗ୍ରାଉଣ୍ଡରେ ଆକ୍ଚୁଆଲି ଟିଭି ଆଉ କଥା ହେବାର ନଏଜ୍ ସବୁ ଆସୁଥିଲା, ଯେଉଁଥିପାଇଁ କି ମୁଁ ଭଏସ୍ ଓଭର୍ ଦେଇଦେଉଛି ଏବେ। ତ ମୁଁ ଏଇଠି ତିନୋଟି ପିଆଜ, ତା ସହିତ ଅଳ୍ପ କିଛି ଅଦା ଆଉ 5ରୁ 6ଟା ପିସ୍ ରସୁଣ, ଆଉ ତା ସହିତ 5-6ଟା କାଜୁକୁ ଯେଉଁଟା ଭିଜେଇକି ରଖିଥିଲି, ମୁଁ ତାକୁ ଅଳ୍ପ ଟିକେ ତେଲରେ ଆଗ ଭଲସେ ଫ୍ରାଏ କରିଦେଉଛି। ମାନେ ବହୁତ ବେଶୀ ଲାଲ କରିକି ଫ୍ରାଏ କରିବା ଦରକାର ନାହିଁ, ଅଳ୍ପ ଟିକେ ଟିକେ ଯେମିତି ଭାଜି ହେବ ସେମିତି ହିସାବରେ ମୁଁ ତାକୁ ଫ୍ରାଏ କରିଦେଉଛି। ଦେନ୍ ତାପରେ ଏଇଠି ମୁଁ ଧନିଆ ପତ୍ର ମଧ୍ୟ ପକେଇଦେଲି, ଆଉ ମୁଁ ତାର ପୁରା ଯେଉଁ ନାଡ଼ ଯେଉଁ ଥାଏ ନା, ତା ସହିତ ପୁରା ମୁଁ ପକେଇଲି। ଦେନ୍ ତାପରେ ଥଣ୍ଡା ହେଇସାରିଲା ପରେ ମୁଁ ଆକୁ କାଢ଼ିଦେଲି ମାନେ ଗ୍ରାଇଣ୍ଡର ଜାର୍କୁ, କାହିଁକିନା ମୋତେ ତାକୁ ମସଲା ପେଷ୍ଟ ବନେଇବାର ଅଛି। ଦେନ୍ ଯେମିତିକି ମୁଁ ବନଉଛି ଆଜି ଏଗ୍ ଆଫଗାନି, ତ ସେଇଥିପାଇଁ ମୁଁ ଏଗ୍ ଯେଉଁ ବଏଲ୍ କରିକି ରଖିଥିଲି ତାକୁ ଏବେ କରିବି ମୁଁ ଫ୍ରାଏ। ତ 2-3 ଚାମଚ ତେଲରେ ଯେତିକି ଆପଣ ଫ୍ରାଏ କରିବେ ସେଇ ହିସାବରେ ସେଇଠି ମୁଁ ଦେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। କେତେଜଣ ଖାଲିରେ ମଧ୍ୟ ଫ୍ରାଏ କରନ୍ତି, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ମୁଁ ମୋ ହିସାବରେ ମାନେ ମୁଁ କରିଦେଉଛି ଏଇଠି। ଦେନ୍ ତାପରେ ଅଣ୍ଡା ପକେଇକି ତାପରେ ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇକି ଫ୍ରାଏ କରିଦେଲି, ଯେତିକି ଦରକାର ସେତିକି ହିସାବରେ। ଦେନ୍ ମୁଁ ପୁଣି ସେଇ ତେଲରେ ହିଁ ଅଳ୍ପ ଟିକେ ଜିରା, ତା ସହିତ ଅଳେଇଚ ଆଉ ଲବଙ୍ଗ, ଯେଉଁ ଗୋଟା ମସଲା ଆପଣଙ୍କ ହିସାବରେ 2-3 ଟାଇପ୍ର ଯେତିକି ବି ମାନେ ହେବ ଆପଣ ପକେଇ ପାରିବେ। ତ ସେଇ ତେଲରେ ହିଁ ମୁଁ ଏଗୁଡ଼ାକ ପକେଇ ଦେଇଥିଲି। ଦେନ୍ ତାପରେ ଯେତେବେଳେ ଏଇଟା ଫୁଟି ଆସିଲା, ଏଇ ଦେଖନ୍ତୁ, ମୁଁ ଯେଉଁ ମାନେ ମସଲାଟା ଭାଜିକି ରଖିଥିଲି ନା, ତାର ମୁଁ ଫାଇନ୍ ପେଷ୍ଟ ଗୋଟେ ବନେଇ ଦେଇଛି, ଯେମିତିକି ମାନେ ଭିଡ଼ିଓରେ ଯେମିତି ଦେଖାଯାଉଛି ସେମିତି, ଯେତେ ଫାଇନ୍ ହେଇପାରିବ ସେତେ ଭଲ। ତ ଯେହେତୁ ମୁଁ ଧନିଆ ପତ୍ର ମଧ୍ୟ ମାନେ ଗ୍ରାଇଣ୍ଡ କରିଥିଲି ସେଇଠି, ସେଇଥିପାଇଁ ମାନେ ପେଷ୍ଟଟା ପୁରା ଗ୍ରୀନ୍ ଦେଖାଯାଉଛି। କିନ୍ତୁ ଯଦି ଆପଣ ସେଇଠି ଚାହିଁଲେ କସ୍ତୁରୀ ମେଥି ଯଦି ଆଡ଼୍ କରିବେ, ତାହେଲେ କଲର୍ଟା ଚେଞ୍ଜ ହେଇଯାଏ, ରେଡ଼୍ ହେଇଯିବ। କିନ୍ତୁ ମୁଁ ଏଇଠି ନର୍ମାଲ୍ ଯେଉଁ ଲଙ୍କାଗୁଣ୍ଡ ସେଇଟା ହିଁ ୟୁଜ୍ କରିବି, ଯେଉଁଥିପାଇଁ କି ଟିକେ ଟିକେ ମାନେ ହ୍ୱାଇଟିସ୍ କଲର୍ ହେଇକି ମାନେ ଗ୍ରେଭିଟା ଦେଖାଯିବ। ଦେନ୍ ଯେହେତୁ ଏଇଟା କାଜୁର ପେଷ୍ଟ ଥିଲା, ତ ସେଥିପାଇଁ ମାନେ କଡ଼େଇକୁ ଟିକେ ମିଡ଼ିୟମରେ ରଖିକି ୟାକୁ ଫ୍ରାଏ କରିବେ। ଦେନ୍ ଯେମିତିକି ଆମେ ମସଲା କଷୁ ସେଇ ହିସାବରେ ଯେତିକି ତେଲ ବାହାରିଲା ଯାଏଁ ମସଲାଟାକୁ କଷିଦେବେ। ଦେନ୍ ତାପରେ ଯେଉଁ ବେସିକ୍ ମସଲା ଆମେ ଯାହା ବି ୟୁଜ୍ କରୁ, ଯେମିତିକି ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେନ୍ ଧନିଆ ଗୁଣ୍ଡ ଆଣ୍ଡ ଜିରା ଗୁଣ୍ଡ। ଯଦି ଆପଣ ଚାହିଁବେ, ଜିରାକୁ ବାଟି ମଧ୍ୟ ପାରିବେ ପକେଇକି, କିନ୍ତୁ ଯେହେତୁ ମୁଁ ଗ୍ରାଇଣ୍ଡ କରିନଥିଲି, ତ ମୁଁ ଏଇଠି ତାର ମଧ୍ୟ ମାନେ ଇଏଟା ପାଉଡ଼ରଟା ମୁଁ ଏଇଠି ୟୁଜ୍ କରିଦେଇଛି। ଦେନ୍ ତାପରେ ମସଲା ତ ଅଲରେଡ଼ି ହେଇସାରିଲାଣି, ବଟ୍ ଆଉ 2-4 ମିନିଟ୍ ଫ୍ରାଏ କରିକି ତାପରେ ସେଇଠି ଅଣ୍ଡାଟାକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ସେଇ ଅଣ୍ଡାଟାକୁ ପକେଇଦେବେ। ଏବେ ମୁଁ ଏଇଠି ଏଗ୍କୁ ମଧ୍ୟ ପକେଇ ଦେଇଛି। ଆଉ ହଁ, ମୁଁ ଏଇ ରେସିପିଟା ମୁଁ ମଧ୍ୟ ୟୁଟ୍ୟୁବରୁ ଦେଖିକି ହିଁ ମାନେ ଶିଖିଛି। ତ ମୁଁ ମୋ ୱେରେ କେମିତି ବନଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେନ୍ ମାନେ ଏଗ୍ଟା ପକେଇଲା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେବେ, କାହିଁକିନା ମସଲାଟା ଟିକେ ଭଲସେ ଭିତରକୁ ଯିବା ଦରକାର। ସେଇଥିପାଇଁ ମୁଁ ଏଗ୍କୁ ଆଗରୁ ଟିକେ ଟିକେ କଟ୍ ମଧ୍ୟ ଲଗେଇ ଦେଇଥିଲି, କାହିଁକିନା ଟିକେ ଭିତରକୁ ଗଲେ ହିଁ ଭଲ ଲାଗିବ। ଦେନ୍ ତାପରେ ଏଇଠି ଫ୍ରାଏ ହେଇଯାଇଥିଲା ମୋର ଅଣ୍ଡା ମଧ୍ୟ। ତ ଅଳ୍ପ ଟିକେ ଗରମ ପାଣି, ଯେହେତୁ ମୁଁ ଏଇଟା ଭାତ ସହିତ ଖାଇବା ପାଇଁ କରୁଥିଲି, ତ ମୋତେ ବେଶୀ ଗ୍ରେଭି ଦରକାର ନଥିଲା। ତ ଯଦି ଆପଣ ରୁଟି କି ଭାତ ଯାହା ସହିତ ଖାଇବେ, ସେଇ ହିସାବରେ ଏଇଠି ପାଣି ଆଡ଼୍ କରିବେ। ଆଉ ଗରମ ପାଣି ଦେଲେ ହିଁ ଭଲ, ମାନେ ଜଲ୍ଦି ହେଇଯିବ ଯେହେତୁ, ସେଥିପାଇଁ। ତ ମୁଁ ଏଇଠି ଗରମ ପାଣି ଦେଇକି ତରକାରୀଟାକୁ କରିଦେଉଛି ମିକ୍ସ। ତାପରେ 5 ମିନିଟ୍ ମୁଁ ଏଇଠି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ମାନେ ତାର କ୍ଲିପ୍ଟା ଆକ୍ଚୁଆଲି ମିସ୍ ହେଇଯାଇଛି, ବଟ୍ ମୁଁ ଏଇଠି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଯେହେତୁ ଗରମ ପାଣିଟା ଦିଆହେଇଛି, ତ ବେଶୀ ସମୟ ମଧ୍ୟ ଲାଗିବନି। ଆଉ ହଁ, ଆପଣ ଚାହିଁଲେ ୟାର ମାନେ କୁକିଂ ପ୍ରୋସେସ୍ର ମଝିରେ ମଧ୍ୟ କ୍ରିମ୍ ଆଡ଼୍ କରିପାରିବେ, ଫ୍ରେଶ୍ କ୍ରିମ୍ ଯେଉଁଟା। କିନ୍ତୁ ମୋତେ ଯେହେତୁ କ୍ରିମ୍ର ଇଏ ଫ୍ଲେଭରଟା ଭଲ ଲାଗେନି, ସେଥିପାଇଁ ବାସ୍ ମୁଁ ଉପରୁ, ମାନେ ଆଗକୁ ଦେଖେଇବି, ମୁଁ ଟିକେ ଟିକେ ଖାଲି କ୍ରିମ୍, ଦେଖନ୍ତୁ, ମୁଁ ଏଇଠି ଉପରୁ ଅଳ୍ପ ଟିକେ ଟିକେ ଖାଲି କ୍ରିମ୍ ଦେଇଦେଇଛି। ତା ଛଡ଼ା ମାନେ ଏଗ୍ କରି ତା ସହିତ ମୁଁ ବନେଇଛି ଭାତ। ଆଜି ଇଚ୍ଛା ହେଲା ରାତିରେ ଭାତ ବନେଇ। ଏଇଟା ହେଉଛି ଦାଲ ଫ୍ରାଏ। ଡିନର୍ ତ ମାନେ ଏବେ ଯାଏଁ କରିନୁ, ଟାଇମ୍ ହେଇଗଲାଣି 11ଟା। ଯେହେତୁ ଆସିଲା ବେଳେ ଲେଟ୍ ହୁଏ, ସେଇଥିପାଇଁ ଏବେ ଯାଏଁ କରିନୁ ଡିନର୍। ବଟ୍ କାମ ମୁଁ ସବୁ ସରିଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ମୁଁ କ୍ଲିନ୍ ବି କରିଦେଇଛି, କାହିଁକିନା ଖାଇସାରିଲା ପରେ ମୋତେ ବିଲକୁଲ ବି କାମ କରିବା ପାଇଁ ଇଚ୍ଛା ହୁଏନି। ତ ଭିଡ଼ିଓ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ମୋର ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ବାଏ।